ଗୋଟେ ଭଲ ପର୍ବ ଆମର, ବିଜନେସ୍ ତ ଯେମିତି ହେଲେ ଭଲ ରହିବ। ଆମର ତ ଟ୍ରାଡ଼ିସନାଲ୍ ସୁଇଟ୍ସ ଆମର ମେନ୍, ସେଇଟା ଆମର ବେଶୀ ଫୋକସ୍ ଦିଆହେଉଛି। ଆଉ ଯାହା ବି ଆମର ରହୁଛି ସବୁ ଅରିଜିନାଲ୍, ମାନେ ଏମିତି ବାହାର ଜିନିଷ କିଛି ନାହିଁ, ଏତେ ରଙ୍ଗ ନାହିଁ, କୌଣସି ଏସେନ୍ସ ନାହିଁ, ଏସବୁ କିଛି ନାହିଁ। ନାଇଁ, ଭିଡ଼ ତ ରହିବ, ରହିଛି, ପ୍ରାୟ ସବୁବେଳେ ଭିଡ଼ ରହେ। କିନ୍ତୁ ଆଜି ଦୀପାବଳି ବି ସ୍ପେଶାଲ୍, ଏଇଟା ତ ଭିଡ଼ ରହିବ। କିନ୍ତୁ ଯେଉଁମାନେ ଜାଣିଛନ୍ତି ଆମ ଜିନିଷର ମିଠାର କ୍ୱାଲିଟିଟା, ସେମାନେ କୁଆଡ଼େ ଯିବେନି। ଆଉ ଆମର ଭୁବନେଶ୍ୱର ଗୋଟିଏ ଦୋକାନ, ଏଇଟା ହେଉଛି ବାପୁଜୀ ନଗରରେ ନିମାପଡ଼ା ସୁଇଟ୍ସ ସ୍ପେଶାଲ୍। ସେଇ ଜିନିଷ ଶୁଣନ୍ତୁ, ସେଇ କ୍ଷୀର, ସେଇ ଛେନା, ସେଇ ତା ଦେହରେ ବିଭିନ୍ନ ପ୍ରକାର। ଧରନ୍ତୁ ଆମର ସବୁବେଳେ ଯାଏ, ଏବେ ବି ସେଇଆ। ତା ଭିତରେ ଧରନ୍ତୁ କାଜୁ ବର୍ଫି ଗୋଟେ, ତାକୁ ଚାରିଟା ଭେରାଇଟି କରିବାକୁ ପଡ଼ୁଛି। ଆଉ ମିଠାର ସେମିତି 8-10ଟା ଭେରାଇଟି କରିବାକୁ ପଡ଼ୁଛି। ତେଣୁ ର ମେଟେରିଆଲ୍ସ ଗୋଟାଏ, କ୍ଷୀର, ଛେନା, କାଜୁ ଏସବୁ ରହିଲା, ତାକୁ ଆମେ ଡିଜାଇନ୍ କରିକିରି ତାକୁ କରିବା କଥା, ଆଉ କ'ଣ ଅଛି। ନାଇଁ, ସେଇ ଜିନିଷର କ୍ୱାଲିଟି ଆଉ ଆମର ଭେଜାଲ ନଥାଏ। ଆମେ ନିଜେ କ୍ଷୀର ଆଣିବୁ, ନିଜେ ତିଆରି କରିବୁ, ବାହାର ଜିନିଷ କିଛି ଏଥିରେ ନାହିଁ। ଏଇଟା ହେଉଛି ତାର ମେନ୍ ପଏଣ୍ଟ। ଆଉ ତାପରେ ପରିଷ୍କାର ପରିଚ୍ଛନ୍ନ ରହିବ, ଖାଦ୍ୟର ଗୁଣବତ୍ତା, ଏଗୁଡ଼ା ସବୁକୁ ଲକ୍ଷ୍ୟ କରି କରାହେଇଛି। ଆଉ କ'ଣ ଅଛି। ବାର୍ତ୍ତା ରହିବ ଏଇଆ, ଆପଣ ଦୀପାବଳି ଉପଭୋଗ କରନ୍ତୁ ଆଉ ବର୍ତ୍ତମାନ ଠିକ୍ ଜିନିଷ, ମାନେ ଭଲ ଜିନିଷ ଖାଆନ୍ତୁ, କାହିଁକିନା ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ୟାକୁ ଯଦି ଆମେ ଠିକ୍ ଜିନିଷ ନ ପାଇବା, ତାହେଲେ ଆମେ ରଙ୍ଗ ବେରଙ୍ଗ, ଲୋଭ, ଡିଜାଇନ୍ ଏଗୁଡ଼ା ଦେଖିଲା ପରେ ପ୍ରଲୋଭିତ ହେବା, କିଛି ଲାଭ ନାହିଁ, ବରଂ ଆଉ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ ହେଇଯିବ।